ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରହିଥାନ୍ତୁ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବ୍ଲଗ୍ ତ ମୁଁ ସବୁଦିନ କରିପାରୁନି ଏ କାମ ବ୍ୟସ୍ତରେ। ଆଉ ଏମିତି ମାନେ ଗରମ ହେଉଛି ସବୁଆଡ଼େ ତ, ମାନେ ଟେମ୍ପରେଚର୍ ବହୁତ ଅଧିକା ଜାଣିପାରୁଥିବେ। ଆଉ ଦେଖନ୍ତୁ, ଆମ ଘରେ ମାନେ ଟେମ୍ପରେଚର୍ ଯୋଗୁଁ ରାତିରେ କେହି ଶୋଇପାରୁନାହାନ୍ତି। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ମାନେ ଦିନ 10ଟା। ସକାଳୁ ପୁଅର ଟ୍ୟୁସନ୍ ସରିଗଲା ଆଉ ଝିଅ କ'ଣ ଟିକେ ପଢ଼ିଦେଲା। ତାପରେ ସକାଳୁ ସକାଳୁ ପିଠା କରିଦେଲି, ପିଠା ଖାଇଦେଲେ ଦୁଇ ଜଣ। ତାପରେ ଦେଖନ୍ତୁ, ଆଉ ମୁଁ ବି ମାନେ ଶୋଇବାକୁ ଭାବୁଛି, କିନ୍ତୁ ମୁଁ ଏଇ ଟାଇମ୍ ତ ମୁଁ ଶୋଇପାରିବିନି, କାହିଁକିନା ବହୁତ ଗୁଡ଼ିଏ କାମ ଥାଏ ଘରେ। କିନ୍ତୁ ଇଏ ଦୁଇ ଜଣଙ୍କର ଅବସ୍ଥା ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି, ଇଏ ଏଠି କେମିତି ଶୋଇଛି। ଆଉ ଆଜି ଏଇ ରୁମ୍ଟା, ମାନେ ଏଇଟା ଆକ୍ଚୁଆଲି ବେଡ଼ରୁମ୍। ଏଠି ତ ଆମ୍ବ ପୁରା ଗଦା ହେଇଛି, ସେ ଆସି ନେବେ ଜଣେ ବୋଲିକି। ଆଉ ଏଠି ଏଇଟା ହେଉଛି ବେଡ଼ରୁମ୍, ଦେଖିଥିଲେ ବଡ଼ ବେଡ଼୍ ପଡ଼ିଥିଲା। ଏବେ ଦେଖନ୍ତୁ ଏ ଘର କ'ଣ ହେଇଛି। ଆଉ ଏପଟେ ଏଇଟା ଏଇ ରୁମ୍ରେ ଛୋଟ ବେଡ଼୍ ପଡ଼ିଥିଲା, ତେଣୁ ଏ ରୁମ୍ଟାରେ ବଡ଼ ବେଡ଼୍ଟା ମୁଁ ନେଇ ଆସିଲି। ମୋ ଝିଅ ଏଠି ଶୋଇଛି। ରାତିରେ କେହି ଶୋଇପାରୁନାହାନ୍ତି। ଆକ୍ଚୁଆଲି ଏସିଟା ବହୁତ ଖରାପ ହେଇଯାଇଥିଲା ବୋଲି ଆଉ ଗୋଟେ ଏସି ଆସିଛି, ଇନଷ୍ଟଲ୍ ହେଇନି, ହେବ। ତ ଫାଇନାଲି ଏଇ ରୁମ୍ଟାକୁ ଆମେ ବେଡ଼ରୁମ୍ କରିଦେଲୁ, କାହିଁକିନା ଏସି ଟିକେ ଲାଗିଲେ ଛୁଆ ଶୋଇପାରିବେ, ଶୋଇପାରୁନାହାନ୍ତି। ଆଉ ଏଇଠି ଦେଖନ୍ତୁ, ଫାଇନାଲି ଏସି ପଳେଇ ଆସିଛି। ବହୁତ ଦିନ ହେଲା ଆସିବ ଆସିବ ଆସୁନଥିଲା। ସେ ଏସିଟା ବି ବହୁତ ଖରାପ ଥିଲା, ହେଉନଥିଲା। ତେଣୁ ଏବେ ଏ ଘରେ ଏମିତି ହେଇଛି ଯେ ମୁଁ ସଜାସଜି କିଛି ବି ସଜାସଜି କରିନି। ସେ ଘରୁ ସବୁ ସିଫ୍ଟିଂ କରି ଆଣିଛି ଜିନିଷ, ସଜାସଜି କରିନି, ଏମିତି ପଡ଼ିଛି ସବୁ। ଏବେ ରଖାରଖି କରିନି, କେବଳ ବେଡ଼୍ଟା ଖାଲି ଏମିତି ପଡ଼ିଛି। ତା ଉପରେ ଗଦି ଫଦି ପଡ଼ିନି, ପଡ଼ିବ। ଆଉ ଏମିତି ସବୁ ଚାଲିଛି। ଆମ୍ବ ମାନେ ମାଙ୍କଡ଼ ପ୍ରତିଦିନ ଆଉଛନ୍ତି, ଗଦା କରିଦେଉଛନ୍ତି। ତେଣୁ ଆମ୍ବ ଯାହାକୁ ଯେମିତି ଦିଆ ହେଇଯାଉଛି। ତାପରେ ବି ଜଣେ ଆସି ମାନେ ନେବେ ବୋଲି କହିଛନ୍ତି, ସେ ସବୁ ଥୁଆ ହେଇଛି ଏଠି, ରଖିଛି ଏଠି। ଏଇଟା ହେଇ ମୁଁ ସବୁ ମାନେ ବାଛିକିରି ଥୁଆ ହେଇଛି ଆମ୍ବ। କି ଏଠି ଏଇଟା ସବୁ ପଚି ଯାଇଛି, କ'ଣ ହେବ, ଆମ୍ବ ସଢ଼ା କରିବି କ'ଣ। ଆକ୍ଚୁଆଲି ଘର ଫର ଯେମିତି ଅଳିଆ ହେଇଛି, କାହିଁକିନା ରୁମ୍ ସିଫ୍ଟିଂ ହେଲେ ଯେମିତି ଲାଗେ, ମାନେ ଏପଟ ରୁମ୍ର ଜିନିଷ ଏପଟକୁ ଆସିଲା। ଯେହେତୁ ଏପଟେ ସିଙ୍ଗିଲ୍ ବେଡ଼୍ଟା ପଡ଼ିଥିଲା, ଆଉ ସବୁ ଜିନିଷ ଚେୟାର ଫେୟାର ପଡ଼ିଥିଲା। ଯେହେତୁ ଏସି ଲାଗିଲେ ସମସ୍ତେ ଶୋଇପାରିବେନି, ଆଉ ଝିଅ, ପୁଅ, ମୁଁ ଗୋଟେ ରୁମ୍ରେ ଶୋଇ ହେବନି ନା, ସେଥିପାଇଁ ଝିଅ କହିଲା ଯେ ବେଡ଼୍ଟା ଏପଟକୁ ପକାଇ ଦିଅ, ଏପଟ ରୁମ୍ରେ ସେ ପଢ଼ାପଢ଼ି କରିବେ, ଆଉ ସେପଟରେ ଏସିଟା ଲାଗିବ ଯେହେତୁ ସେପଟେ ସେମିତି ପଡ଼ିଗଲା। ଆଉ ଦେଖନ୍ତୁ, ମାନେ ଜିନିଷ ମାନେ ସିଫ୍ଟିଂରେ ମାନେ କାଲି ଏତେ ପୁରା ଟାଇମ୍ ପୁରା ଦିନ ସାରା ମୋର ପଳେଇଲା। ତେଣୁ ସବୁ କାମ ସତ୍ତ୍ୱେ ଆଉ ସେଥିପାଇଁ ଟିକେ ମାନେ ବ୍ଲଗ୍ ଫ୍ଲଗ୍ ଟିକେ ମୁଁ କରିପାରୁନି ଠିକ୍ ଟାଇମ୍ରେ, କାହିଁକିନା ବହୁତ ଗୁଡ଼ାଏ କାମ ରହୁଛି, ଛୁଆ ଦୁଇଟାଙ୍କର କାମ, ତା ସହିତ ବିଲେଇମାନେ ଅଛନ୍ତି, ଚଢ଼େଇମାନେ ଅଛନ୍ତି, ମାଛମାନେ ଅଛନ୍ତି। ଆଉ ସେଥିପାଇଁ ଆଉ ଯେତିକି ପାରୁଛି ବ୍ଲଗ୍ ଗୋଟେ ଗୋଟେ। ଏ ରୁମ୍ଟା ପୁରା ଅନ୍ଧାର, ମୁଁ କାହିଁ ଆସୁଛି କି ଜାଣି। ଏ ରୁମ୍ଟା କ'ଣ ଲାଇଟ୍ଟା କ'ଣ ହେଇଛି, ଲାଇଟ୍ଟା ମୁଁ କାହା ଡାକିକିରି ଦେଖେଇନି, ଟିକେ ଦେଖେଇବି ଡାକିକିରି। ଖରାପ ହେଇଯାଇଛି, ଜଳୁନି କାହିଁକି। ଆଜି କିନ୍ତୁ ରୋଷେଇ ନାହିଁ, ସେଥିପାଇଁ ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଜି ରୋଷେଇ ନାହିଁ କ'ଣ, ଆଉ ବହୁତ ଭାତ ବଳିଛି, ଆଜି ପଖାଳ ଖାଇବୁ। ଆଉ ପଖାଳ ପାଇଁ ବହୁତ ମାନେ ମୁଁ ସଜାଡ଼ିକି ରଖିସାରିଛି। ଭେଣ୍ଡି ଫେଣ୍ଡି ଆଜି ପୋଡ଼ାପୋଡ଼ି ହେବ। ସଜାଡ଼ିକି ରଖିଛି କ'ଣ, ପୁରା ପ୍ଲାନିଂ କରିକି ରଖିଛି କି ବଡ଼ି ଭଜା ହେବ, ଭେଣ୍ଡି ପୋଡ଼ା ହେବ, ଆଳୁ ପିଆଜ ଟିକେ ଭଜା ହେବ, ମାନେ ପୁରା ଦେଶୀ ଖାଇବା ଆଜି ହେବ। ଆଜି ପଖାଳ ପୁରା ଦେଶୀ ଖାଇବା ହେବ। ଯେମିତିକି କହୁଥିଲି, ଆଜି ପଖାଳ ରୋଷେଇ, ମାନେ ରୋଷେଇ ଆଜି କରିନି, ପଖାଳ ହେଇଛି। ତେଣୁ ପଖାଳ ପାଇଁ କ'ଣ କ'ଣ ସବୁ ଆଇଟମ୍ ହେଇଛି ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ। ଇଏ ପଖାଳ ଭାତ ଆଣିଛୁ ପୁରା ଫୁଲ୍, ପୁରା କଂସା ଫୁଲ୍। ଇଏ ହେଉଛି ଭେଣ୍ଡି ପୋଡ଼ା ହେଇଛି, ରସୁଣ ପଡ଼ିଛି ଆଉ ଲଙ୍କା ପୋଡ଼ା, ଲଙ୍କାଟା ପୁରା ପୋଡ଼ିକିରି ଆଣିଛି, ତା ଦେହରେ ଚକଡ଼ା ହେବ। ଇଏ ଆମ୍ବ ଛଡ଼େଇକିରି ଆଣିଛି। ଆମ ପୁଅ କ'ଣ କରିଛି, ଥାଳି ଲୁଚେଇ ସାରିଲାଣି ଏଇଠି। ହେଇ ମୋ ପୁଅ ଥାଳି ଲୁଚେଇ ସାରିଲାଣି। ଆଉ ସ୍ପେଶାଲ ହେଇଛି ପଖାଳ ସାଙ୍ଗକୁ ଆଳୁ ପିଆଜ ଭଜା, ପୋଟଳ ପୁରା ଫାଳ ଭଜା, ଆଉ ଏଇଟା କ'ଣ, ବଢ଼ି ଚୁରା କହୁଛି, ଆଉ କିଛି ନାହିଁ, ବଢ଼ି ଚୁରା। ଆଉ ଏଇଟା ହେଉଛି ପୁରା ସ୍ପେଶାଲ ଖାଇବା ଆଜି ପଖାଳରେ। ଇଏ ଏଇଠି ବସିଛି, ଅପେକ୍ଷା କରିଛି।
ଇଏ ବି ଅପେକ୍ଷା କରିଛି, ମୋର ଭିଡ଼ିଓ ସରିଲେ ଖାଇବେ ସବୁ। ଅନେଇ ବଇଛନ୍ତି କେମିତି ଭିଡ଼ିଓ ସରିବ, ହାତ ପୁରେଇବି ପଖାଳ କଂସାରେ। ନାଇଁ, ସେ ପୁରୀ ପଛା ହେଇଛି। ଆଉ ଆମେ ଖାଇବାକୁ ତ ବସି ଯାଇଛୁ ଅଲରେଡ଼ି, ଆମେ ଖାଉଛୁ। ଆଉ ପରେ ବି କଥା ହେଉଛି ଆଉ ଭିଡ଼ିଓ କରିବି ପଛରେ। ଆଉ ଏଇଟା ହେଲା ପୁରା ପାଗ ହେଲା ଏବେ। ଭେଣ୍ଡି ପୋଡ଼ାକୁ ଶୁଖିଲା ଲଙ୍କା ପୋଡ଼ା ଆଉ ରସୁଣ, ସୋରିଷ ତେଲ, ଏତିକି ତ। ଆଉ ତା ଭିତରେ ଆଉ ଟିକେ ଯଦି ବଢ଼ି ଆମେ ମିଶାଇଦେବା, ଆହୁରି ଟେଷ୍ଟ ବଢ଼ିଆ ହେବ। ତୁ ଆଉ ଟେଷ୍ଟ ଫେଷ୍ଟ କିଛି ମାନିବୁନୁ, ଖାଇବୁ ନା କ'ଣ କହୁଛୁ?
ମାମା, ମାମା, ମତେ ଦେବୁ ତା ସହିତ ମୁଁ ସବୁଠାରୁ ଟିକେ ଟିକେ ମିଶେଇକି ପୁରା ଚଟଣି କରିଦେବି।
ସବୁଥିରୁ ମିଶେଇ ଚଟଣି କରିବୁ?
ଧରିବେ, ଧରିପାରିବେ, ଧରିପାରିବେ ମାମା? ମାମା, ଧରିପାରିବେ?
ନା, ଧରନା। ଆଖି ଫିଟିନି ଏ ଛୁଆଙ୍କର। ଏଇ ଆଖି ଫିଟିନି ଏ ଛୁଆଙ୍କର।
ବାଡ଼େଇଦେଲି ତାକୁ।
ହାଁ?
ମନା କରୁଛନ୍ତି ତାକୁ, ମନା କରୁଛନ୍ତି ସେ।
କ'ଣ କହିଲେ?
ମାନେ ମୂଷାକୁ ସେ ଖାଇଦେବ, ତାକୁ ବାଡ଼ା।
ଗୋଟେ ଜାଗା ଆଣେ, ଗୋଟେ ଜାଗା ଆଣେ, ତା ନେଇକି ଫୋପାଡ଼ି ଦେବା ସେଠି କୁଆଡ଼େ।
ଜାଗା ତାକୁ ଓଳେଇ ଓଳେଇ ନେଇକି ଯିବା।
ହଁ, ନା, ଓଳେ ଓଳେ ମରିଯିବେ କୋଉଠି ପକେଇଦେଲେ। ଲାଗନା, ଲାଗନା, ଲାଗନା। ମାନେ ପୁରୁଣା ଏସି ବାହାରିଲା, ଏସି ଭିତରୁ କେମିତି ମାନେ ମୂଷା କରିଦେଇଥିଲେ।
ଆହୁରି ଅଛି ବା, ଚୁଁ ଚୁଁ ହଉଛନ୍ତି ଖାଲି। ଏସି ଥୁଆ ହେଲା, ଏସି ଥୁଆ ହେଲା, କେତେ କେତେ ରଖିଦେଲା। ଆଉ ଆଖି ଫୁଟେଇଲ ବାବା, ଏ ମରିଗଲା।
ପୁରୁଣା, ନା ନା।
ମନା।
ସେ ଆଖି ଫିଟିନି। ମାନେ ପୁରୁଣା ଏସି ଭିତରେ ଏତିକି ଛୁଆ କରିଥିଲେ। ଆମେ ସେ ଏସି ବାର ବାର ଖରାପ ହେଉଥିଲା, ସେଥିପାଇଁ ଆମ୍ବ ଗଛ ଲାଗିଥିଲା ଛାତକୁ, ସେଥିପାଇଁ କି ଛାତ ପଟେ ପଳେଇ ଆସୁଥିଲେ। ଆମ୍ବ ଗଛ ବି କଟା ହେଇଗଲା।
ଏଠି ତାର।